ସାମ୍ନାକୁ ଆସିଛି ଗୋଟେ ଚମତ୍କାରୀ ଏବଂ ଅଳ୍ପ ଭୟଙ୍କରୀ ଭିଡିଓ, ଯାହା ଏବେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ଏହି ଘଟଣାଟି ଘଟିଥିଲା ଗୋଟେ ପାର୍କିଂ ଏରିଆରେ। ଚାରିପାଖରେ କେହି ନଥିବା ବେଳେ ଗୋଟେ ଝିଅ ସ୍କୁଟି ନେଇ ପାର୍କିଂ ଭିତରକୁ ପଶୁଛନ୍ତି। ସବୁ କିଛି ଶାନ୍ତ ଓ ସାଧାରଣ ଲାଗୁଥିଲା, କିନ୍ତୁ ହଠାତ୍ କ'ଣ ହେଲା କେହି ବୁଝିପାରିଲେ ନାହିଁ। ସ୍କୁଟି ଉପରେ ନିୟନ୍ତ୍ରଣ ହରାଇ ସେ ଗୁରୁତର ଭାବେ ପିଟି ହୋଇ ପଡ଼ିଯାଇଛନ୍ତି। ସମସ୍ତ ଘଟଣାଟି ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ ଧରାପଡ଼ିଛି। ଭୟଙ୍କର କଥା ହେଉଛି, ସେତେବେଳେ ସେଠାରେ ସାହାଯ୍ୟ ପାଇଁ କେହି ମଧ୍ୟ ଉପସ୍ଥିତ ନଥିଲେ। କିଛି ସମୟ ପର୍ଯ୍ୟନ୍ତ ସେ ଏକା ଅବସ୍ଥାରେ ରହିଥିଲେ, ଯାହାର ଦୃଶ୍ୟ ଆଉ ଅଧିକ ଚିନ୍ତାଜନକ କରାଇ ଦେଇଛି। ଏହି ଭିଡିଓ ଦେଖି ଅନେକ କହୁଛନ୍ତି, ଗାଡ଼ି ଚଳାଉଥିବା ବେଳେ ସାବଧାନତା କେତେ ଦରକାର, ସେଥିରୁ ପ୍ରମାଣ ଏହି ଘଟଣା। ଛୋଟ ଏକ ଭୁଲ ମଧ୍ୟ ବଡ଼ ଦୁର୍ଘଟଣା ହୋଇପାରେ। ଏହା ଆମକୁ ଏକ ସନ୍ଦେଶ ଦେଉଛି, ଯେଉଁଠି ଥାଉ ନାହିଁ, ପାର୍କିଂ ହେଉ କି ରାସ୍ତା, ସବୁବେଳେ ସତର୍କ ରହିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡିଓକୁ ଦେଖି କ'ଣ ଭାବୁଛନ୍ତି, କମେଣ୍ଟ କରି ନିଶ୍ଚୟ କୁହନ୍ତୁ।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।